ବନ୍ଧୁଗଣ, ହିନ୍ଦୁ ଧର୍ମ ଗ୍ରନ୍ଥରେ ସ୍ୱାମୀ ଓ ସ୍ତ୍ରୀର ବନ୍ଧନକୁ ପବିତ୍ର ବନ୍ଧନ ବୋଲି କୁହାଯାଇଅଛି। ଏହା ଏକ ଏମିତି ବନ୍ଧନ ଯାହା ସାତ ଜନ୍ମ ସାଥିରେ ରହିବା ପାଇଁ ପ୍ରତିଶ୍ରୁତି ଦେଇଥାଉ। ଏଥିପାଇଁ ସ୍ୱାମୀ ଓ ସ୍ତ୍ରୀର ଚରିତ୍ର ଓ ଗୁଣ ଭଲ ରହିବା ଉଚିତ। ତ ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଚାଣକ୍ୟ ଦ୍ୱାରା କୁହାଯାଇଥିବା ଏମିତି ମହିଳାଙ୍କ ବିଷୟରେ ଜାଣିବା, ଯାହାଙ୍କୁ ସ୍ତ୍ରୀ ରୂପରେ କେବେ ବି ଗ୍ରହଣ କରିବା କଥା ନୁହେଁ। କିନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରନ୍ଥନ ଦୁନିଆରେ। ସୌନ୍ଦର୍ଯ୍ୟ ସ୍ତ୍ରୀ। ବନ୍ଧୁଗଣ, ଚାଣକ୍ୟ ନୀତି ଅନୁସାରେ କେବେ ବି କୌଣସି ପୁରୁଷକୁ ସ୍ତ୍ରୀର ସୌନ୍ଦର୍ଯ୍ୟରେ ଯିବା କଥା ନୁହେଁ। କାରଣ ଏହାର ମାନେ ନୁହେଁ କି ସୌନ୍ଦର୍ଯ୍ୟ ହେବା ସଙ୍ଗେ ସଙ୍ଗେ ତାଙ୍କର ମନ ମଧ୍ୟ ସୌନ୍ଦର୍ଯ୍ୟ ହୋଇଥିବ। ସେଥିପାଇଁ କେବେ ବି କୌଣସି ସ୍ତ୍ରୀ ସହିତ ବିବାହ କରିବା ପୂର୍ବରୁ ସ୍ତ୍ରୀର ସୌନ୍ଦର୍ଯ୍ୟ ସହିତ ମନର ସୌନ୍ଦର୍ଯ୍ୟକୁ ମଧ୍ୟ ପରଖି ନେବା ଉଚିତ। ଲାଳସା ସ୍ତ୍ରୀ। ଆମ ସମାଜରେ ଏମିତି ବି ସ୍ତ୍ରୀ ଅଛନ୍ତି, ଯେଉଁମାନେ ଖାଲି ପଇସା ପଛରେ ହିଁ ଦୌଡ଼ିଥାନ୍ତି। ଆଉ ଏମିତି ସ୍ତ୍ରୀ ନିଜର ସ୍ୱାମୀଙ୍କ ବ୍ୟତୀତ ଶଯ୍ୟଶଯ୍ୟା ଓ ଟଙ୍କା ପଇସାରେ ରୁଚି ରଖିଥାନ୍ତି। ଏଥିପାଇଁ ଚାଣକ୍ୟ ନୀତି ଅନୁସାରେ ପୁରୁଷଙ୍କୁ କେବେ ବି ଏମିତି ସ୍ତ୍ରୀମାନଙ୍କ ସହିତ ବିବାହ କରିବା ଉଚିତ ନୁହେଁ। କାରଣ ଏମିତି ସ୍ତ୍ରୀ ସ୍ୱାମୀଙ୍କ ଅର୍ଜିତ ଧନକୁ ମନ ମୁତାବକ ଖର୍ଚ୍ଚ କରିଥାନ୍ତି। ଆଉ ଏହା ମଧ୍ୟ ଭାବିନଥାନ୍ତି କି ଏ ଧନ ସଞ୍ଚୟ କରିବା ପାଇଁ ସ୍ୱାମୀଙ୍କୁ କେତେ କଷ୍ଟ କରିବାକୁ ପଡ଼ିଥାଏ। ଅସକାରାତ୍ମକ ଚିନ୍ତା ରଖିବା ସ୍ତ୍ରୀ। ବନ୍ଧୁଗଣ, ସ୍ୱାମୀ ଓ ସ୍ତ୍ରୀର ବନ୍ଧନ ଜୀବନ ସାରା ସାଥିରେ ରହିବା ପାଇଁ ହୋଇଥାଏ। ଏଥିପାଇଁ ଜୀବନ ସାଥୀଟିଏ ଏମିତି ହେବା ଦରକାର, ଯିଏ ସବୁବେଳେ ଆପଣଙ୍କ ମନୋବଳକୁ ସୁଦୃଢ଼ କରୁଥିବ ଆଉ କିଛି ନୂଆ ଓ ଭଲ କର୍ମ କରିବାକୁ ପ୍ରେରିତ କରିବ। କିନ୍ତୁ କିଛି ଏମିତି ବି ସ୍ତ୍ରୀ ଅଛନ୍ତି, ଯିଏ ସବୁବେଳେ ଋଣାତ୍ମକ ଓ ଅସନ୍ତୁଷ୍ଟିତ ରହିଥାନ୍ତି। ଆଉ ଏମିତି ସ୍ତ୍ରୀ ସବୁବେଳେ ନିଜର ଭାଗ୍ୟକୁ ହିଁ ଦୋଷ ଦେଇଥାନ୍ତି। ଏମିତିରେ ସ୍ୱାମୀଟିର ମନୋବଳ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥାଏ, ଯାହା କାରଣରେ ଭବିଷ୍ୟତରେ ସେ କୌଣସି କାର୍ଯ୍ୟ ଠିକ୍ ଭାବରେ କରିପାରିନଥାଏ। ଏଥିପାଇଁ ଚାଣକ୍ୟ ନୀତି ଅନୁସାରେ କୁହାଯାଏ, ଏମିତି ସ୍ତ୍ରୀଙ୍କୁ କେବେ ବି ବିବାହ କରିବା ଉଚିତ ନୁହେଁ। ନହେଲେ ଜୀବନ ସାରା ଆପଣଙ୍କ ଜୀବନଯାପନ ଦୁଃଖ କଷ୍ଟରେ ଅତିବାହିତ ହୋଇବେ ଆଉ କେବେ ମଧ୍ୟ ଉନ୍ନତି କରିପାରିବେ ନାହିଁ। ସେଥିପାଇଁ କୌଣସି ମହିଳାକୁ ବିବାହ କରିବା ପୂର୍ବରୁ ମହିଳାଟିର ଚରିତ୍ର, ଗୁଣ ଓ ଅତୀତ ବିଷୟରେ ଜାଣିନେବା ଉଚିତ। ତ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟ। ଆପଣଙ୍କୁ ଆମର ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିଦେବେ। ଧନ୍ୟବାଦ, ନମସ୍କାର।